ଆମେ ଯୋଉ କହୁଛେ ଯେ ଆମେ ଭଗବାନଙ୍କର ପୂଜା କରୁଛେ, ଦେବଶକ୍ତିଙ୍କ ପୂଜା କରୁଛେ, କିନ୍ତୁ ତାର ମୌଳିକ ଆବଶ୍ୟକତା କାହିଁକି? କଣ ସେ ପୂଜାର ଆବଶ୍ୟକତା କଣ? ଆମେ ସବୁବେଳେ ଖାଲି ମାଗିବା ପାଇଁ, ଭିକାରୀ ଭଳିଆ ମାଗିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେ ବୋଲି କୁହାଯିବ। ପ୍ରତି ବ୍ୟକ୍ତି ପାଖରେ ଏଇଟା ଅଛି, ମୋର ଏଇଆ ଅଛି, ଅସୁବିଧା ହଉ, ମୋର ଏ ଦୁଃଖ ଚାଲିଯାଉ, ମୋର ଏ କଷ୍ଟ ଚାଲିଯାଉ, ମୋ ପିଲାଙ୍କର କିଛି ଅସୁବିଧା ହଉ। ଏଇ ଗୋଟେ ଭିକାରୀ ଭଳିଆ ବୃତ୍ତି, ମନୋବୃତ୍ତି ଆମର ବିକଶିତ ହେଇଯାଇଛି। ପୂଜା ପାଠ ଯିଏ ଯେତେ ପଇସା ଖର୍ଚ୍ଚ କରିଛି କରୁ, ଗୁଆ ଟିକେ ଚାଉଳ ଟିକେ ଦେଇ ପୂଜା କରୁ, ସବୁ ପଛରେ ଏଇ ଗୋଟେ ଚକ୍ରାନ୍ତ ଚାଲିଛି ଯେ ଭଗବାନଙ୍କୁ ଗୋଟେ ଖୁସାମତିଆ ଅଫିସର ଭାବିବା ଏବଂ ତାଙ୍କୁ ତୁଷ୍ଟ କରିବା ପାଇଁ ଫୁଲ, ଫଳ, ଧୂପ, ଦୀପ, ନୈବେଦ୍ୟ ଆଉ ଆରତି ଅର୍ପଣ କରିକିରି ଆମେ ଖାଲି ମାଗିବା। ୟା ଛଡା ୟାର ଉର୍ଦ୍ଧ୍ୱକୁ ଏଇ ଚକ୍ରର କୁଚକ୍ର ଏଟା ଗୋଟେ, ଇଏ ଉର୍ଦ୍ଧ୍ୱକୁ ମଣିଷ ଯାଇପାରୁନି। ତେଣୁ ଆମର ଆଜି ଯୋଉ ପ୍ରାର୍ଥନା କରିବା, ଯଦି ଭାବନା କରିବା, 5ଟା 15ରୁ 5:30, 15 ମିନିଟ ଜପ ଯିଏ କରୁଥିବ ସେ ଜପରେ ରଖିଦବ, କିଛି ଅସୁବିଧା ନାହିଁ। ଯେହେତୁ ଚାଲିଛି ଆମ ନବରାତ୍ରି, ଜପ ତ କିଏ କରୁଥିବେ, ଜପ ଭିତରେ ବି ଏଟା ରଖିଦେଇ ପାରିବେ, କିଛି ଅସୁବିଧା ନାହିଁ। 15 ମିନିଟ ଭାବନା କରିବେ ଯେ ଆମେ କଣ ପୂଜା ଉପାସନାର ପ୍ରକୃତ ଅର୍ଥ କଣ? ଉପାସନାର ଅର୍ଥ ହଉଛି ଉପଯୁକ୍ତ ଆସନ ନିକଟରେ ବସିବା। ଉପ ମାନେ ନିକଟ, ଆସନ ମାନେ ବସିବା। ନିକଟରେ ବସିବା। କାହା ନିକଟରେ ବସିବା? ଯିଏ ଆମଠୁ ଅଧିକ ଉଚ୍ଚରେ ଅଛି ତା ନିକଟରେ ବସିବା। ସିଏ ଉଚ୍ଚ ଆଉ ନିଚ ଏଇଠୁ ରହିଲା, ଗୋଟେ ଉପରେ ଅଛି, ଗୋଟେ ତଳେ ଅଛି। ଦିଟା ପୋଖରୀ କି ଯଦି ଗୋଟେ ଉପରେ ଅଛି, ଗୋଟେ ତଳେ ଅଛି, ଆମେ ଯୋଡ଼ିଦବା, ତାହେଲେ କିଛି ସମୟ ଭିତରେ ଆମେ ଦେଖିବା ତଳ ପୋଖରୀରେ ଜଳ ଭର୍ତ୍ତି ହେଇଯିବ। କାହିଁକିନା ସେଠି ନଥିଲା ଜଳ। ଉପରରୁ ତଳକୁ ଆସିବା ପାଇଁ ଖାଲି ଗୋଟେ ବାଉଁଶ ନଳୀ ହଉ ବା ଗୋଟେ ଛୋଟିଆ ନହର ହଉ, କେନାଲଟେ ଖୋଳିଦେଲେ ଦରକାର ଖାଲି ପାଣି ଆସିଲା, ଆଉ କଷ୍ଟ କରିବା ପାଇଁ ପଡିଲା। ଆମର ଦରକାର ଥିଲା ତଳ ପୋଖରୀରେ ପାଣି, କାରଣ ଆମ ଘରର ଚାଷ ଜମିଟା ସେ ତଳ ପୋଖରୀ ପାଖରେ ଅଛି, କିନ୍ତୁ ତଳ ପୋଖରୀରେ ପାଣି ରହୁନାହିଁ। ବଡ ପୋଖରୀରେ ବହୁତ ପାଣି ଅଛି, ଆମେ ତା ସୁବିଧା ନେବା ପାଇଁ ଚାହୁଁଛେ, କେମିତି ନବା? ସେଟା ଗୋଟେ ହେଲା ଗୋଟେ ନଳୀଟେ ସଂଯୋଗ କରିଦବା, ସଂଯୋଗକାରୀ ଗୋଟେ ନହର କରିଦବା, ନାଳଟେ କରିଦବା, ଦେଇ ଘରେ ଚୁପଚାପ କିନି ଶୋଇବା, କିଛି ଆଉ କରିବା ଦରକାର ନାହିଁ। ସେ ପାଣି ଅଟୋମେଟିକାଲି ରାତି ପାଇଲା ବେଳକୁ ଉପର ପୋଖରୀରୁ ବା ଉପର ଜଳାଶୟରୁ ତଳ ଜଳାଶୟକୁ ଭର୍ତ୍ତି ହେଇକି ଜଳ ଆସିଗଲା। ଆମେ ତେଣିକି ଆମ କାମରେ ତାକୁ ଲଗେଇ ପାରିବା, ଚାଷ କାମରେ, ସିଞ୍ଚନ କାମରେ ଆମେ ଲଗେଇ ପାରିବା। ଏଇଟା ହଉଛି ପୂଜା ଉପାସନାର ଲକ୍ଷ୍ୟ। ପୂଜା ଉପାସନାର ଲକ୍ଷ୍ୟ ହେଲା ଗୋଟେ ବୃହତ୍ତମ, ମହାନତମ ସତ୍ତା, ଉଚ୍ଚତମ ସତ୍ତା ସହିତ ନିଜକୁ ଯୋଡ଼ିବା, ଯାହାଫଳରେ ଆମ ପାଖକୁ ଯୋଉ ନୀଚତା ଅଛି, ନିକୃଷ୍ଟତା ଅଛି, ଭ୍ରଷ୍ଟତା ଅଛି, ସେଗୁଡା ଦୂର ହବ, ସେଗୁଡା ସବୁ ବାହାରକୁ ପଳେଇଯିବ। ଯୋଉ ଗରିମା ଅଛି ପରମ ପୂଜ୍ୟ ପରମାତ୍ମାଙ୍କ ପାଖରେ, ସେଇ ଯୋଉ ଗରିମା, ସେଇ ଯୋଉ ମର୍ଯ୍ୟାଦା, ସେଇ ଯୋଉ ଦିବ୍ୟତା, ତାକୁ ଯଦି ଅକ୍ଷୁଣ୍ଣ ଭାବରେ ଆମ ପାଖକୁ ଆମେ ଅବତରି ନେଇ ଆସିପାରନ୍ତେ, ଆମ ଭିତରକୁ, ଆମ ହୃଦୟ ଭିତରକୁ, ଆମର ମନ ଭିତରକୁ, ଆମ ହୃଦୟକୁ ଯଦି ନେଇ ଆସିପାରନ୍ତେ, ତାହେଲେ ସମ୍ଭବତଃ ଆମ ପାଖରେ କିଛି ଦୁର୍ଗୁଣ ଆଉ ରହିପାରନ୍ତା ନାହିଁ। କାରଣ ଜାଗା କାହିଁ ଆଉ ରହିବା ପାଇଁ? କିନ୍ତୁ ଦୁର୍ଭାଗ୍ୟକୁ ଆଜି ପର୍ଯ୍ୟନ୍ତ କେତେ ହଜାର ବର୍ଷ ଚାଲିଗଲାଣି, ବହୁତ କମ ଲୋକଙ୍କ ପାଖରେ ଏ କଥା ପହଞ୍ଚି ପାରିଛି ଯେ ପୂଜାର ମୂଳ ଉଦ୍ଦେଶ୍ୟ ହଉଛି ଦିବ୍ୟତାରେ ନିଜକୁ ରୂପାନ୍ତରଣ କରିବା, ଯୋଉଟା କାଲି ଆଲୋଚନା ହଉଥିଲା। ମୂଳ ଉଦ୍ଦେଶ୍ୟ ଦ୍ୱିତୀୟ ନାହିଁ କିଛି, ଏଇଟା ମାଗ, ସେଟା ମାଗ, ସେଟା ମାଗ, ଏଟା ମାଗ, ଏଗୁଡା ମୋଟେ ନାହିଁ ଉଦ୍ଦେଶ୍ୟ। କେବଳ ଏକମାତ୍ର ଉଦ୍ଦେଶ୍ୟ, ଆପଣଙ୍କ ପାଖରେ ମୁଁ ଥିଲି, ଶୁଭ୍ର ଥିଲି, ସ୍ୱଚ୍ଛ ଥିଲି, ଦିବ୍ୟ ଥିଲି, ଏଠିକି ପଳେଇ ଆସିକିରି ଗୋଳମାଳିଆ ହେଇଗଲାଣି ସବୁ, କାଦୁଆ ହେଇଗଲାଣି ସବୁ, କର୍ଦମାକ୍ତ ହେଇଗଲାଣି, ମଇଳା ହେଇଗଲାଣି, ମଳିନତା ଆସିଗଲାଣି। ତେଣୁ ମୁଁ ଗୋଟିଏ କଥା କେବଳ ଚାହୁଁଛି ଯେ ଆପଣଙ୍କ ପାଖରେ ଥିଲାବେଳେ ଯୋଉ ଶୁଭ୍ର ଥିଲି, ସ୍ୱଚ୍ଛ ଥିଲି, ଦିବ୍ୟ ଥିଲି, ଆନନ୍ଦ ମୁଖର ଥିଲି, ମୁଁ ତ ସେଇଟାକୁ ଫେରି ପାଇବା ପାଇଁ ଚାହୁଁଛି। ସେଇଟା ଫେରିବା ପାଇଁ ଗୋଟିଏ ବାଟ, ଆପଣଙ୍କ ପାଖରୁ ଗୋଟେ ଲହର ମୋ ପାଖକୁ ଆସିବା ଦରକାର। ମୁଁ କେବଳ ଏତିକି ବୁଝିଛି, ମୁଁ ମୂର୍ଖ, ମୁଁ କିଛି ଜାଣିନି, ନା ମତେ ପୂଜା ଜଣା, ନା ମତେ ଜପ ଜଣା, ନା ମତେ ସାଧନା ଜଣା, ମତେ କିଛି ଜଣା ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଜାଣିଛି ଯେ ମୁଁ ଆପଣଙ୍କ ପାଖରେ ଥିଲାବେଳେ ମୁଁ ଏଇଗୁଡ଼ା ସବୁ ଅନୁଭବ କରୁଥିଲି। ଯେତେବେଳେ ଆପଣଙ୍କ ପାଖରେ ଆପଣଙ୍କ ସତ୍ତାରେ ବିନ୍ଦୁ ହେଇକି ଥିଲି, ଆପଣ ଜଣେ ସିନ୍ଧୁ, ମୁଁ ବିନ୍ଦୁ ହେଇକି ଆପଣଙ୍କ ପାଖରେ ଥିଲି, ସେତେବେଳେ ମୁଁ ଏଗୁଡ଼ା ଅନୁଭବ କରୁଥିଲି। ଏଇ ଯୋଉ କଥା କିଛି ମତେ ବାଧୁ ନଥିଲା, କଷ୍ଟ କିଛି ନଥିଲା। ଆଜି କଷ୍ଟ ହେଇଛି କାରଣ ମୁଁ ଆପଣଙ୍କୁ ବିଚ୍ଛେଦ ହେଇଯାଇଛି। ତେଣୁ ମତେ ଆପଣ ପୁଣି ଥରେ ମିଶେଇ ଦିଅନ୍ତୁ। ଯେତେବେଳେ ମୁଁ ଯିବି ଆପଣଙ୍କ ପାଖକୁ ଯିବି, କିନ୍ତୁ ନ ଯିବା ପର୍ଯ୍ୟନ୍ତ ଆପଣଙ୍କର ସେଇ ଦିବ୍ୟ ସାନ୍ନିଧ୍ୟରୁ ମୁଁ ବଞ୍ଚିତ କରିବିନି ନିଜକୁ। ମତେ ସେତିକି ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଇଏ ହଉଛି ମୋର ପୂଜା, ଇଏ ହଉଛି ମୋର ଉପାସନା। ସେ କରୁଣାମୟ ପ୍ରଭୁ ମତେ ଏତିକି ଦିଅନ୍ତୁ, ଆମକୁ ଏତିକି ଦିଅନ୍ତୁ ଯେ ଆପଣଙ୍କର ସେଇ ଦିବ୍ୟ ସମ୍ଭାବନା, ଯାହା ସବୁ ଦିବ୍ୟତା ଥିଲା, ତାର ସାନ୍ନିଧ୍ୟର ମତେ ବଞ୍ଚିତ କରିବେନି। ମତେ ସେତିକି ମୋର କେବଳ ପ୍ରାର୍ଥନା। ମୁଁ ଘଣ୍ଟାଏ ବସେ କି ଅଧଘଣ୍ଟା ବସେ କି 5 ମିନିଟ ବସେ, ମତେ ଯୋଡି ଦିଅନ୍ତୁ। ଗୋଟେ ନଳ କରିକି ପାଇପ୍ ଦ୍ଵାରା ହଉ, ନାଳି ଦ୍ଵାରା ହଉ, ନହର ଦ୍ଵାରା ହଉ, ମୁଁ ଆପଣଙ୍କ ସହିତ ଯେତେବେଳେ ବସିବି, ଆପଣଙ୍କର ସେ ଦିବ୍ୟତାର ସାନ୍ନିଧ୍ୟରେ ରହିବି ଏବଂ ରୂପାନ୍ତରଣ ହେଇଯିବି। ଏଇଠି ଦି ଗୋଡିଆ ହେଇକିରି ବଞ୍ଚୁଥିବି, ମାଟି ଉପରେ ଚାଲୁଥିବି ଧରାତଳରେ, ଆପଣଙ୍କ ପାଖକୁ ନ ଫେରିବା ଯାଏ, କିନ୍ତୁ ଏଇ ଦିଗୋଡିଆ ପ୍ରାଣୀ ହେଇକି ବଞ୍ଚିଲା ବେଳେ ମୁଁ ପୁରା ଆପଣଙ୍କ ସତ୍ତା ସହିତ ଏକୀଭୂତ ହେଇକି ତାଦାତ୍ମ୍ୟ ରଖିକି ବଞ୍ଚିବା। ମୋର ଏତିକି ଦରକାର, ମୋର ଆଉ କିଛି ଦରକାର ନାହିଁ। ମୋର ପୂଜା, ମୋର ଉପାସନା, ମୋର ଜପ, ମୋର ଯଜ୍ଞ, ମୋର ଅନୁଷ୍ଠାନ, ମୋର ଯେତେ ଅଛି ଯାହା ତିତିକ୍ଷା ତପ ସବୁର ମୂଳ ଉଦ୍ଦେଶ୍ୟ ଆପଣ ଏକା କରିଦିଅନ୍ତୁ, ଏକୀଭୂତ। ଆଉ ଦ୍ୱିତୀୟ କଥା ମୁଁ କିଛି ଚାହିଁବି ନାହିଁ, ମୁଁ କିଛି କଥା ଆଉ ମାଗିବି ନାହିଁ। ପ୍ରହ୍ଲାଦ ଯେମିତି କହୁଥିଲା, ମୁଁ କିଛି ମାଗିବି ନାହିଁ। ଯଦି ଆପଣ ଖୁସି ହଉଛନ୍ତି ମତେ ଦବା ପାଇଁ, ମତେ ଏତିକି ବର ଦିଅନ୍ତୁ ଯେ ମୁଁ କେବେ କୌଣସି ଜନ୍ମରେ କିଛି ମାଗିବି ନାହିଁ, ମୁଁ କିଛି ବି ମାଗିବି ନାହିଁ। ମୁଁ ଆପଣଙ୍କ ପାଖରେ ସମର୍ପିତ ହେଇଗଲି ଆଜି ଠାରୁ। ହେ ପ୍ରଭୁ, ମତେ ଏଇ ନବରାତ୍ର କାଳରେ ଏତିକି ଆଶୀର୍ବାଦ ଦିଅନ୍ତୁ, ମୁଁ କିଛି ବି ମାଗିବି ନାହିଁ ଆପଣ। ଆପଣ ତ ପରମ ପିତା, ଆପଣ ସବୁ ଜାଣିଛନ୍ତି ମୋ ପାଇଁ କାହା କୋଉଟା ଦରକାର, କୋଉଟା ଉତ୍କୃଷ୍ଟ, କୋଉଟା ଦରକାର ନାହିଁ, କୋଉଟା ଅଲୋଡ଼ା, ଆପଣ ସବୁ ଜାଣିଛନ୍ତି। ମତେ କେବଳ ଗୋଟିଏ କଥା, ଆପଣଙ୍କ ସାନ୍ନିଧ୍ୟ ଥିଲାବେଳେ ଯୋଉ ଦିବ୍ୟତା ମୁଁ ଅନୁଭବ କରୁଥିଲି, ସେଇ ଦିବ୍ୟତାରେ ମତେ ସରାବର କରିଦିଅନ୍ତୁ, ବୁଡେଇ ଦିଅନ୍ତୁ, ଭରପୁର କରିଦିଅନ୍ତୁ। ଏଇ ପୂଜା ଉପାସନା ତାର ଏକ ମାଧ୍ୟମ ହେଇଯାଉ। ମୋର ଆଉ କିଛି ଦରକାର ନାହିଁ। ନା ମୋର ଫୁଲ ଦରକାର, ନା ମୋର ପତ୍ର ଦରକାର, ନା ଚନ୍ଦନ ଦରକାର, ନା ଧୂପ ଦୀପ ଦରକାର, କିଛି ମୋ ପାଖ ନଥାଉ, କିନ୍ତୁ ଆପଣଙ୍କର ସାନ୍ନିଧ୍ୟ ଥାଉ। ଆପଣଙ୍କର ସାନ୍ନିଧ୍ୟକୁ ମୁଁ ରୋମ ରୋମରେ ପୁଲକିତ ହେଇ ଅବଶୋଷିତ କରିବି। ଏ ପୂଜା ଏତିକି ମୋର ସଫଳ କରନ୍ତୁ ପ୍ରଭୁ, ଏତିକି ପ୍ରାର୍ଥନା। ତ।